ବାଜୁଛି ମାଦଳ ଆଉ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। କରମା ପୂଜା ଅବସରରେ ମସଗୁଲ ହୋଇଛନ୍ତି ସମସ୍ତେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଣା ଗାଁରେ ଆଦିବାସୀ ଲୋକମାନଙ୍କର କରମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନେ ନିଷ୍ଠାର ସହ ଏହି ପର୍ବକୁ ପାଳନ କରିଆସୁଛନ୍ତି। କରମା ପୂଜା ପାଇଁ ଆଦିବାସୀମାନେ ପ୍ରଥମେ ନଦୀରୁ ବାଲି ଆଣି ସେଥିରେ ମୁଗ ପକାଇଥାନ୍ତି। ମୁଗ ଯେଉଁ ଅନୁପାତରେ ଗଜା ହେବ, ସେହି ଅନୁସାରେ ଚାଷ ଭଲ ହେବ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି।
ଏଇଟା ହେଇଗଲାଣି 80-90 ପାଖାପାଖି ହେଇଗଲାଣି। ଆମେ ତ ଏବେ କହିଲା ରକମ ବୋହୂ ହେଇକି ଆସିଲେ। ଆଉ ଏଇଟା ଆମ ଶ୍ୱଶୁରଙ୍କ ବାପାଙ୍କ ଅମଳରୁ ଏଇଟା ଚାଲି ଆସିଛି। ପୂଜା କ'ଣ, ଆମର ଜାଗର ଯେମିତିକା ଉପାସ କରା, ଜାଗର ଜାଳିବା, ସମସ୍ତେ ଉଜାଗର ରହୁଛେ, ସେଇଭଳିଆ ଆମର ବି ଏଇଟା ଗୋଟେ ଜାଗର। ସମସ୍ତେ ଉଜାଗର ରହିକି ଆମେ ହସ ଖୁସି କରିକି ସବୁ ରହୁଛେ। ଆଉ ଆମ ବନ୍ଧୁବାନ୍ଧବଙ୍କୁ ବି ଡକଉଛେ, ସେମାନେ ବି ଆସୁଛେ। ଏଇ ଆମେ ସମସ୍ତେ ମାନେ ପରିବାର ଭଳିଆ ଏଇନା ଗୋଟେ ଜାଗାରେ ଠୁଳ ହେଇକି ଆମେ ଏଇ କର୍ମଟାକୁ କରୁଛେ। ଆମର ଏଇଟା 3 ଦିନ, 3 ଦିନ ପାଇଁ ବାଲି ଉଠା ହୁଏ। ବାଲି ଉଠେଇଲା ପରେ ତାପରେ ତା ଦିନକୁ ଆମର ତାକୁ ଜାଗରଣ କରାଯାଏ। ତାପରେ ଆଜି ରାତି ସାରା କରମ ଉଜାଗର ରହିଲେ ଆଉ।
ଏହି ପର୍ବକୁ ଦୂରଦୂରାନ୍ତରୁ ଆଦିବାସୀଙ୍କ ସମ୍ପର୍କୀୟମାନେ ଆସି ସାମିଲ ହୋଇଥାନ୍ତି। କରମା ମାନେ ଶିବ ଓ ଧର୍ମା ମାନେ ପାର୍ବତୀ ବୋଲି ମାନି ବହୁ ଧୁମଧାମରେ ପୂଜାର୍ଚ୍ଚନା କରିବା ସହ ସବୁ ବୟସର ଲୋକମାନେ ମିଳିମିଶି ଗୀତ ଗାଇ ନାଚିଥାନ୍ତି।
କଣ୍ଟାଗଡ଼ିଆ ଗ୍ରାମର ଆଜି ଆମର କରମ ପୂଜା ପାଳିତ ହେଇଯାଇଛି। ଏହି ପୂଜାରେ ଆମର 3 ଦିନ ଧରି ପାଳିତ ହୋଇଥିଲା। ଏହି ପୂଜା ଆମର ବହୁତ ସାରା ଦେଶରୁ ଲୋକ ଆସିକି ଏଠାରେ ଯୋଗ ଦେଇଥିଲେ। ଏହି ଯୋଗ ଦେଇ ଆମେ ସମସ୍ତେ ବହୁ ଆଡ଼ମ୍ବରେ ଏହି କରମା ପୂଜାଟିକୁ ପାଳନ କରିଛୁ ଏବଂ ସମସ୍ତେ ଭାଇ ଭଉଣୀ ମିଶିକି ଆଉ ମା ବାପା ମିଶିକି ଆମେ ସମସ୍ତେ ଏହି ପୂଜାକୁ ଉପଭୋଗ କରୁଛୁ। ପୂଜାରେ ଆମେ ଦୁଇଟି ଡାଳ ଆଣିକି ପୂଜା କରିଥାଉ, ଆଉ ସେ ଡାଳ ଦୁଇଟି ହେଲା ଆମର କରମା ଆଉ ଧରମା, ଯାହାକି ଆମ ଶିବ ପାର୍ବତୀ ନାମରେ ନାମିତ କରାଯାଇଥାଏ।
ହାଣ୍ଡିଆକୁ ପ୍ରସାଦ ଭାବେ ସେବନ କରି ଖୁସିରେ ରାତି ସାରା ନାଚ ଗୀତରେ ସମସ୍ତେ ମସଗୁଲ ହୋଇ ରହିଥାନ୍ତି।
ᱟᱹᱞᱤᱧ ᱡᱚᱛᱚ ᱟᱹᱞᱤᱧᱟᱜ ᱥᱚᱝᱜᱚᱛᱤ ᱠᱚᱠᱮ ᱟᱹᱜᱩ ᱠᱟᱛᱮ ᱦᱮᱡ ᱥᱮᱴᱮᱨ ᱠᱟᱱᱟᱞᱤᱧ ᱱᱚᱛᱮ ᱛᱚ ᱱᱚᱰᱮ ᱜᱩᱣᱟ ᱞᱮ ᱞᱮᱭᱟ ᱠᱚ ᱛᱚ ᱤᱱᱟᱹ ᱫᱤᱭᱮ ᱛᱮᱞᱮ ᱦᱮᱡ ᱥᱮᱴᱮᱨ ᱠᱟᱱᱟ᱾ ᱟᱨ ᱚᱲᱮ ᱨᱟᱥᱤᱠᱟ ᱚᱲᱮ ᱮᱱᱴᱟᱨᱴᱮᱱᱢᱮᱱᱴ ᱦᱩᱭ ᱡᱮᱱᱟ᱾ ᱱᱚᱰᱮ ᱦᱮᱡ ᱠᱟᱛᱮ ᱧᱤᱫᱟ ᱟᱝ ᱠᱮᱫᱟᱞᱮ, ᱡᱚᱛᱚ ᱟᱠᱚ ᱟᱛᱳ ᱨᱮᱱ ᱦᱚᱲ ᱠᱚ ᱥᱟᱛ ᱠᱚ ᱮᱢ ᱞᱮᱫᱟ ᱠᱚ᱾ ᱛᱚ ᱤᱱᱟᱹ ᱫᱤᱭᱮᱛᱮ ᱟᱹᱞᱤᱧ ᱚᱲᱮ ᱨᱟᱹᱥᱠᱟᱹ ᱜᱮᱞᱤᱧ ᱴᱷᱚᱨ ᱡᱮᱫᱟᱞᱤᱧ ᱱᱤᱭᱟᱹ ᱟᱛᱳ ᱨᱮ ᱡᱮ ᱚᱲᱮ ᱢᱟᱱᱮ ᱡᱚᱛᱚ ᱥᱚᱦᱚᱡᱳᱜᱽ ᱠᱚ ᱮᱢ ᱞᱮᱫᱟ ᱠᱚ ᱟᱠᱚᱣᱟᱜ ᱫᱤᱭᱮᱛᱮ ᱟᱹᱞᱤᱧ ᱦᱚᱸᱞᱤᱧ ᱦᱮᱡ ᱥᱮᱴᱮᱨ ᱫᱟᱲᱮ ᱞᱮᱱᱟᱞᱤᱧ ᱡᱮ ᱱᱤᱭᱟᱹ ᱠᱚᱱᱴᱟᱵᱟᱹᱱᱤ ᱟᱛᱳ ᱛᱮ᱾
ଆଦିବାସୀମାନେ ଏହି ପର୍ବକୁ ବର୍ଷକ ଭିତରେ ତାଙ୍କର ସବୁଠାରୁ ବଡ଼ ପର୍ବ ବୋଲି ମାନିଥାନ୍ତି।
ମାନେ 3 ଦିନ ଧରିକିନା ବାଲି ଉଠେଇକି ମାନେ ତାକୁ ପୁଣି ଗୋଟେ ରାତି ମାନେ ଜାଗା ଜାଗା କରିକି ଆମେ 3 ଦିନ ଧରିକିନା ନାଚୁଛୁ। ଆଜି ଆମର ଲାଷ୍ଟ। ଆଉ ଏଟା ହେଉଛି ନା ବହୁତ ଦିନରୁ ଆମେ କରି ଆସୁଛୁ। ଆମର ବି ବହୁତ ମାନେ ଯେକୌଣସି କାମର ଆମେ ମାନସିକ କରୁଛୁ, ଭଲ ମନ୍ଦ କରୁଛୁ, ସବୁ ଆମର ଜୟଯୁକ୍ତ ହେଉଛି। ସେଇଥିପାଇଁ ଆମେ କରିଚାଲିଛୁ। ଏଇଟା ହେଉଛି ଆମର କରମ ପୂଜା। ହଁ, ଏଇଟା କରମ ପୂଜା, ଆମର ବଡ଼ ପୂଜା।
କରମା ପୂଜାକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। ଦଶହରା ପରଦିନ ପାରମ୍ପରିକ ବାଦ୍ୟର ତାଳେ ତାଳେ କରମା ଠାକୁରଙ୍କୁ ଶୋଭାଯାତ୍ରାରେ ନେଇ ବିସର୍ଜନ କରିବାର ପ୍ରକ୍ରିୟା ରହିଛି। ଏହି ଐତିହାସିକ କରମା ପୂଜା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଆଣିଦେଇଥାଏ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।